ଆକାଶ ଓଠକୁ ଛୁଇଁ ଯାଉଛି ପାହାଡ଼। ସବୁଜ ଓଢ଼ଣୀ ପକାଇ ସଙ୍ଗୀତ ଗାଉଛି ଧରିତ୍ରୀ। କ୍ଷେତରେ ଶସ୍ୟର ସମ୍ଭାର। ପୁଣି ପ୍ରକୃତିର ମନଲୋଭା ଆକର୍ଷଣକୁ ଦ୍ୱିଗୁଣିତ କରୁଛି ଚଳଚଞ୍ଚଳ ସରଳ ଗ୍ରାମୀଣ ଜୀବନଧାରା। ପୁରୁଷ ପରି ନାରୀ ବି ହୋଇଉଠିଛି କର୍ମତତ୍ପରା। ପଲ୍ଲୀ ରମଣୀଟିଏ ଆଉ ଏରୁଣ୍ଡି ବନ୍ଧ ଭିତରେ ନାହିଁ। ସେ ପୁରୁଷ ସହ ପାଦ ମିଳାଇଛି। ନିଜ କାମରେ ଆଜି ସେ ଢେର କେଇ ପାଦ ଆଗରେ। ନେତୃତ୍ୱ ନେବାର ସବୁ ସକ୍ଷମତା ହାସଲ କରିଛି। ଅନ୍ୟ ପାଇଁ ଉଦାହରଣ ହେବାର ବାଟ ଫିଟାଇଛି। ସେ ଆଜି ନିଜ ପ୍ରତିଭାରେ ଦୀପ୍ତିମୟୀ। ସାରା ସମାଜକୁ ଆଲୋକିତ କରିବାର ସେ ଏକ ପ୍ରଜ୍ୱଳିତ ଶିଖା ଅଲିଭା। 73ତମ ସମ୍ବିଧାନ ସଂଶୋଧନ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳାଙ୍କ ଭାଗିଦାରୀ ସୁନିଶ୍ଚିତ କରିଛି। ତଥାପି ବିଭିନ୍ନ ସାମାଜିକ ବାଧା, ସବୁ କ୍ଷେତ୍ରରେ ପୁରୁଷ ଉପରେ ନିର୍ଭରଶୀଳତା, ରାଜନୀତିରେ ଅନଭିଜ୍ଞତା ଇତ୍ୟାଦି ମହିଳାଙ୍କ ସକ୍ରିୟ ଭାଗିଦାରିତାରେ ବାଧା ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତ ସ୍ତରର ମହିଳା ପ୍ରତିନିଧିଙ୍କ ନେତୃତ୍ୱ ବିକାଶ ଉଦ୍ଦେଶ୍ୟରେ ଦ ହଙ୍ଗର ପ୍ରୋଜେକ୍ଟ 2004ରେ ଓଡ଼ିଶାରେ କାର୍ଯ୍ୟ ଆରମ୍ଭ କଲା। ପ୍ରାଥମିକ ସମୟରେ ଅନେକ ପ୍ରତିନିଧି ଏକାଠି ହୋଇ କାମ କରିବାର ଆବଶ୍ୟକତାକୁ ଅନୁଭବ କରିଥିଲେ। ଏହି ଅନୁଭବରୁ ହିଁ 2008ରେ ଗ୍ରାମ ପଞ୍ଚାୟତ ସ୍ତରର ମହିଳା ପ୍ରତିନିଧିମାନେ ସଂଗଠିତ ହୋଇଥିଲେ। ଧୀରେ ଧୀରେ 2012 ବେଳକୁ ଏହି ବ୍ଲକ ସ୍ତରୀୟ ସଂଗଠନଗୁଡ଼ିକ ସଶକ୍ତ ହୋଇ ଅଲିଭା ନାମରେ ପରିଚିତ ହୋଇଥିଲା। ଅଲିଭା ବା ଯାହାକୁ ଲିଭାଯାଇପାରିବ ନାହିଁ। ରାଜ୍ୟର 8ଟି ଜିଲ୍ଲାର 17ଟି ବ୍ଲକରେ ଏବେ ଅଲିଭା ପଞ୍ଚାୟତ ସ୍ତରୀୟ ମହିଳା ପ୍ରତିନିଧି ମହାସଂଘ ନିଜର ଅସ୍ତିତ୍ୱ ସୁଦୃଢ଼ କରିପାରିଛି। ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ 3ରୁ 5ଟି ପଞ୍ଚାୟତକୁ ନେଇ କେତେକ କ୍ଲଷ୍ଟରରେ ବିଭକ୍ତ କରାଯାଇଛି। କେବଳ ପଞ୍ଚାୟତର ସୁପରିଚାଳନା ନୁହେଁ, ଅଲିଭା ମହାସଂଘ ମହିଳା ଓ ସମାଜର ଅନ୍ୟ ବଞ୍ଚିତ ବର୍ଗର ଅଧିକାର ସାବ୍ୟସ୍ତ କରିବା, ମହିଳା ଅତ୍ୟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜନ ଓକିଲାତି କରିବାକୁ ସର୍ବଦା ଚେଷ୍ଟିତ ରହିଛି। ଆଜି ଅନେକ ମହିଳା ପ୍ରତିନିଧି ଏହି ସଫଳତାର ସିଡ଼ିରେ ଆଗକୁ ବଢ଼ିଛନ୍ତି। କେଉଁଠି ରାସ୍ତାଘାଟର ଅସୁବିଧା ଅଛି, ବାଟ ଚାଲି ହେଉନି, ଲୋକଙ୍କ ସହ ଠିଆ ହୋଇଛି ଅଲିଭା। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରେ ସକ୍ରିୟ ଅଛି ଏହି ସଂଗଠନ। କେହି ସରକାରୀ ପ୍ଲଟ ଅବରୋଧ କଲେ ଏହାକୁ ବିରୋଧ କରି ସ୍ୱର ଉଠାଉଛି। ଯାବତୀୟ ଅନିୟମିତତାକୁ ଦୂରେଇ ସାମାଜିକ ବ୍ୟବସ୍ଥାରେ ସୁଧାର ଆଣିବାର ପ୍ରୟାସ କରୁଛି।
1 ନମ୍ବର ୱାର୍ଡ ନା ଆଜ୍ଞା, ବାଟ ଚାଲି ନି ହଉଥି, ଯେନ୍ତାକି କାଦୋ ଏକା ଥିଲା। ମୁଇଁ ପଛେ ଆମର୍ BLW sir ସନ୍ କହିଦେଲେ, ଆଜ୍ଞା, ଆମର୍ ଯେନ୍ ୱାର୍ଡ଼ରେ ଚାଲି ହେବାର୍ ନି, କିଛି ନି ଯେ, ଏଇଟା କେନ୍ତା କଲେ ହେବା ସାର୍, ମୋକେ ଟିକେ ବୁଦ୍ଧି ବୁଧାଇଲ ଦି ଦେଖ ତମର୍ ମହାସଂଘ ତରଫରୁ ତ ଶିଖୁଛ ନା, ଆମେ ଆର୍ କେଁ କାଜ ଦେମୁ କହିବେଲାକେ ପଛେ ମିଟିଂ ନା ମୁଇଁ ପାସ୍ କଲି, ମୋର୍ ୱାର୍ଡ଼ ନା ଏନ୍ତି ଏନ୍ତି ହେଇଛେ, ଚାଲି ନି ହେବାର୍ ଯେ, ମୋକେ ନିହାତି CC ରାସ୍ତା ଦରକାର ବୋଇଲେକେ, ନାଇଁ, ମହାସଂଘ ତରଫରୁ ଆମେ ତମକେ ହେଲ୍ପ କର୍ମୁ ଆର୍ CC ରାସ୍ତା ମଗା ବୋଲିକରି କହିଲାକେ ମୁଇଁ BDO sir ସନେ ମହାସଂଘ ତରଫରୁ CC ରାସ୍ତା ନେଇକରି 3 ଲକ୍ଷ ଟଙ୍କାର କାମ ଗୋଟେ ବି ହେଇଛି ଆଜ୍ଞା। ଆମର୍ ଗାଁରେ ସେ ସରକାରୀ ପ୍ଲଟ୍କୁ ନାପିଥିଲେ। ମୁଇଁ ଘରେ ଗଲାକେ ନେଇ ଇତିନେ 9 ଡିସମିଲ୍ ଗୋଟେ ସରକାରୀ ପ୍ଲଟ୍ ଅଛେ ଯେ ଅମକ ଲୋକ ଯିକରି ଘର ଗାଡ଼ିବି ବୋଲିକରି କହୁଛେ, ତାକେ କେନ୍ତା କରାଯିବା, ପବ୍ଲିକ୍ କେନ୍ତା କରି ସେ ଜାଗାକେ ମନା କର୍ମୁ ବୋଲିକରି କହୁଛନ୍ ଯେ ତମେ ଟିକେ ହେଲ୍ପ କରବ ବୋଲିକରି ମକେ ଘରେ କହିଲେ। କହିଲାକେ ମୁଇଁ ପଛେ ମହାସଂଘକେ ଫୋନ୍ ଜଣାଲି, ଏନ୍ତି ଏନ୍ତି କଥା ହେଇଛେ, ମୋକେ ଟିକେ ହେଲ୍ପ କର ବୋଲିକରି କହିଲାକେ ହଁ କଲେ। ପଛେ ମୁଇଁ ବେଲିକି ଇ ଜାଗାନେ ଘର ନେଇ ଗାଡ଼ରେ ବାବୁ, ଗୋଟେ ରାତିନେ ତୁଇ ଯଦି ଘର ଗାଡ଼ି ଦେବୁ ବୋଇଲେ ଆମର୍ ପବ୍ଲିକ୍କେ ଅସୁବିଧା ହେଇଯିବା, ମନ୍ଦିର ଲାଗି, ରାସ୍ତା ଲାଗି ସବୁ ବାଟେ ଅସୁବିଧା ହେଇଯିବା ବୋଲିକରି କହିଲା। ମୋର୍ ସନେ ଯୁକ୍ତି ତର୍ପର କଲା। ଯୁକ୍ତି ତର୍ପର କଲା କି ତୁଇ ଯୁକ୍ତି ତର୍ପର କଲେ ନେଇ ଚଲେ ବେଲେ ତୁଇ ସାମାନ୍ୟ ମେମ୍ବର ଗୋଟେ ମୋକେ କେଁ କରିପାରବୁ କି ବେଲକେ ମୁଇଁ କିଛି ନେଇ କରେ, ମୋର୍ ଲୋକ୍ ଅଛନ୍, ମହାସଂଘକେ ମୁଇଁ ଜଣେଇଛେ, ସେମାନେ ଏକା ମୋକେ ସହଯୋଗ କଲେ ମୁଇଁ କିଛି କରିପାରବି ବେଲାକେ ଛାଡ଼, ତୁଇ କାଲିର୍ ମେମ୍ବର ଗୋଟେ କେଁ କରବୁ ଯେ ବୋଲିକରି କହିଲାକେ ପଛେ ମୋକେ ବାଡ଼ି ଗୋଟେ ଉଠା ଲାଗେ ଆଜ୍ଞା। ମୁଇଁ ବାଡ଼ିକେ ହଁ ମାର୍, ମୋକେ ମାରଲେ ହେଲେ କେ ତୁ ଯିବୁ ଗୁନ ବୋଲିକରି କହିଲାକେ ମୋର୍ ସନେ ଆର୍ ଚୁପ୍ କରିଦେଲା। ଚୁପ୍ କରିଦେଲା। ମହାସଂଘକେ ମୁଇଁ ଜଣେଇଲି। ମହାସଂଘ ଜଣାଲାକେ ନେଇ ସାଙ୍ଗେ ସାଙ୍ଗେ କେସ୍ କରିଦିଅ, ତମକେ ବାଡ଼ି ଯଦି ଉଠଉଛେ ବେଲେ କେସ୍ କରିଦିଅ, କେସ୍ ନାଇଁ ଏକା ଯେନ୍ଟା ହେବା ହେବା ବେଲାକେ ଆମପାଣି ଯିକରି ଥାନାନେ ମୁଇଁ କେସ୍ ଜଣାଲି।
ନାଇଁ, ଥାନା ବାବୁ ବେଲେ ଯେ ନାଇଁ ଜି କରି ତହସିଲ ଅଫିସ୍ ନେ ଆଗ ଆରି କୁହ ବେଲେକେ ସାଙ୍ଗେ ସାଙ୍ଗେ ତହସିଲ ଅଫିସ୍କେ ଆସିକି ଜଣାଲାକେ ଆଜ୍ଞା। ତହସିଲଦାର ସାଙ୍ଗେ ସାଙ୍ଗେ ଜି କରି ସେ ଜାଗା ଆର୍ ନପା ଗଲା। ନପା ଜି କରି ସେ ଜାଗାକେ ଏବେ ଡିସ୍ପ୍ୟୁଟର ରଖାଯାଇଛି।
ଏହି ଅଞ୍ଚଳରେ ଅଲିଭାର ଏକ ଉଲ୍ଲେଖନୀୟ କାର୍ଯ୍ୟ ଖୁବ୍ ପ୍ରଶଂସନୀୟ। ସ୍ଥାନୀୟ ଅଞ୍ଚଳରେ ଏକ ସ୍କୁଲରେ ଜଣେ 12 ବର୍ଷର ଝିଅକୁ ଅସଦ୍ ବ୍ୟବହାର କରାଯାଇଥିଲା। ଏଥିରେ ଅଭିଯୁକ୍ତ ଥିଲେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ଏକଥା ପ୍ରଥମେ ନଜରକୁ ଆସିଲା କିଛି ଅଲିଭା ସଭ୍ୟାଙ୍କର। ସେମାନେ ଏକଥା ମହାସଂଘକୁ ଜଣାଇଲେ, ଥାନା ଅଧିକାରୀଙ୍କୁ କହିଲେ।
ହେଡ଼ମାଷ୍ଟର ସେ ଝିଅଟିକେ ବଳାତ୍କାର ହେଲା। ଝିଅ ବିଷୟରେ କେସ୍ କଲୁ। କେସ୍ କରିସାରିଲା ପରେ ସେ ଝିଅକେ ଧରିକି ମୋର୍ ଘରେ ଆଣିଲି। ସେ ଝମେଲା ହେଇଥିଲା ପିରିୟଡ଼ରେ ମୁଁ ଭବାନୀପାଟଣା ଅଲିଭା ମିଟିଂରେ ମୁଁ ଗଲି। ଅଲିଭା ମିଟିଂରେ ଗଲି, ଗଲାକେ ତାର ବିଷୟରେ ସବୁ କିଛି ଯେନ୍ ଯେନ୍ ବାବଦରେ ହେଇଥିଲା ସେ ବାବଦରେ ସବୁ କିଛି ମୁଁ ଜଣେଇଦେଲି। ମୋତେ ଅଲିଭା ସଂଘ ଏକା ମୋତେ ଏଇଟା ସାହାଯ୍ୟ କରିଛନ୍। ସାହାଯ୍ୟ କଲା ପରେ, କେସ୍ରେ ସାହାଯ୍ୟ କଲା ପରେ ଏକା ତାକୁ 5 ଲକ୍ଷ ଟଙ୍କା ପେଇଛି।
କଳାହାଣ୍ଡି ଜିଲ୍ଲାର ଆଉ ଏକ ଅଞ୍ଚଳ ମାଲଗାଁ। ଏଠାର ମହିଳାଙ୍କୁ ମନୋବଳ ଓ ସାହସ ଦେଇଛି ଅଲିଭା। ସ୍ୱଚ୍ଛ ଓ ନିର୍ମଳ ପରିବେଶ ଉପରେ ସଂଗଠନ ତାର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିଛି। ସାଧାରଣ ଲୋକଙ୍କ ସହ ମିଶି ସେମାନଙ୍କ ସୁଖ ଦୁଃଖର ଭାଗିଦାର ହୋଇଛନ୍ତି ଏହି ମହିଳାମାନେ।
ଆମର ଅଲିଭା ମହାସଂଘ, ଆମ ନାରୀ ମହାସଂଘ ଯେତ୍କି ବେଲେ ଆମକେ ମେମ୍ବର ମାନକେ ଖୋଜି ଖୋଜି କରି ଆମ ଘରକେ ଆସିକରି ଚାଲ ଗୋଟେ ଏନ୍ତା ମିଟିଂ ହଉଛେ ଆର୍ ତମେ ଯ ଆର୍ କିଛି ଶିଖ ବୋଲେ। ତାପରେ ଆମେ ଗଲୁ। ବୋଲେ 2012ରେ ମୁଇଁ ୱାର୍ଡ଼ ମେମ୍ବର ହେଲି। ତାପରେ ମୁଇଁ ଗୋଟେ ମିଟିଂ ଗଲି, ଦୁଇଟା ମିଟିଂ ଗଲି, ଏନ୍ତା ମିଟିଂ ଯୋଉ ଯୋଉ ଆଜି 4 ବର୍ଷ ପୁରିଗଲା। ହେଲେ ମୁଇଁ ଇ ମିଟିଂ ଅଲିଭା ମହାସଂଘ କେ ହଂଗର ପ୍ରୋଜେକ୍ଟ କେ ଆମର ମିଟିଂ ଯାଇକରି ଏଖା ମୁଇଁ ଇ ସବୁ ଶିଖି ପାରିଲି। 30ଟା ଲାଟ୍ରିନ୍ କରିସାରିଲି ନା। ଲାଟ୍ରିନ୍ ବି ସମସ୍ତେ ୟୁଜ୍ କରୁଛନ୍। ତ ମା ମନକେ ବି ନିକ କରସୁଁ। ତ ଆମେ ଯେନ୍ଟା ନେଇ ଜାଣି ପାରୁଛୁଁ, ଯେନ୍ଟା ଦେଖି ନେଇ ପାରୁଛୁଁ, ଆମ ନଜରକେ ଯେନ୍ଟା ନେଇ ଆସୁଛେ, ତ ଆମର SHG ମା ମାନେ ସେଟା ନି କରି ଆମକେ କହେସନ୍। ଆମେ ନି କରି ଯେନ୍ଟା ବ୍ଲକ ସ୍ତରୀୟ ମିଟିଂ ହଉଛେ, ଆମ ଜିଲ୍ଲା ସ୍ତରୀୟ ମିଟିଂ ହଉଛେ, ଆମେ ପଞ୍ଚାୟତକେ ଯାଉଛୁଁ, ତ ସେଟା ନି କରି ଆମେ ଆଜ୍ଞା ମନକେ କହୁଛୁଁ। ତ ଆମେ ସବୁ ମିଶିକରି ସେଟା ନି କରି ଆମେ ଯେନ୍ଟା ନେଇ ହେଇପାରବା ତ ଆମେ ସେଟା କରୁଛୁଁ।
ଦିନେ କଳାହାଣ୍ଡି ଜିଲ୍ଲା ରାଜ୍ୟର ଦାରିଦ୍ର୍ୟକୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାକୁ ଆଣିଥିଲା। ଆଜି କିନ୍ତୁ ଅଲିଭାର ଶିଖା ଲିଭାଇ ଦେଇଛି ଲୋକଙ୍କ ଆଖିରୁ ଲୁହ। ଖୁସି ଫୁଟାଇଛି ସବୁରି ମୁହଁରେ। ଲୋକଙ୍କ ଭିତରେ ସଞ୍ଚାର କରିଛି ନୂଆ ଆଶା, ନୂଆ ଦିଶା। ଏକଦା ଗମ୍ଭାରୀଗୁଡ଼ା ପଞ୍ଚାୟତରେ ଅଲିଭା ମହାସଂଘ ପକ୍ଷରୁ PDS ଦୁର୍ନୀତି ନେଇ ସଭ୍ୟାମାନେ ରାସ୍ତାକୁ ଓହ୍ଲାଇଥିଲେ। ପ୍ରଶାସନକୁ ଜଣାଇଥିଲେ ପ୍ରତିବାଦ। ଧାରଣା ଦେଇ ରାସ୍ତାରୋକ କରି ଗିରଫ ବି ହୋଇଥିଲେ। ଏପରି ଦୁଃସାହସିକ କାର୍ଯ୍ୟ ପାଇଁ ଅଲିଭା ସାଉଁଟିଥିଲା ଅନେକ ପ୍ରଶଂସା। ରାସ୍ତାଘାଟ ଓ ବିଜୁଳିଠାରୁ ଆରମ୍ଭ ବହୁ ମୌଳିକ ସମସ୍ୟାର ସମାଧାନ ନେଇ ଆଜି ସବୁଥିରେ ଆଗଭର ଏହି ସଂଗଠନ।
ଆମ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତରେ PDS ଦୁର୍ନୀତିରେ ବାରମ୍ବାର ଆମେ ବୈଠକରେ ଜଣାଇଲୁ। ତା ପଛେ ନେଇ ହେଇପାରିଲାକେ ତା ପଛେ ଲେଖିକରି ବ୍ଲକକେ ଦେଲୁ। ବ୍ଲକରୁ କଲେକ୍ଟରକେ ଦିଆହେଲା, ସବ୍ କଲେକ୍ଟରକେ ଦିଆହେଲା। ସେଥିରେ ମଧ୍ୟ ନେଇ ହେଇପାରିଲାକେ ଆମେ ଧାରଣା ଦେଲୁ। ଧାରଣା 10 ଦିନ ବସିଲୁ। 10 ଦିନ ପରେ ସବ୍ କଲେକ୍ଟର ଆସିଲେ, ସେ ମଧ୍ୟ ଆମର ପାଖେ ନେଇଯି ସେ ପଞ୍ଚାୟତକେ ପଲେଇଲେ। ତା ପଛେ ଆମେ ରାସ୍ତା ରୋକ କଲୁ। ରାସ୍ତା ରୋକରେ ଆମର କାମ ନେଇ ହେଲା, ତା ପଛେ ଆରେଷ୍ଟ ବି ହେଲୁ। ତା ପଛେ ଅଲିଭା ମହାସଂଘ ଜଣେ କରି ଆମେ ସେ କାମକେ ଯୋଗାଯୋଗ କଲୁ। ତା ପଛେ ଅଲିଭା ମହାସଂଘ କଲାକେ ଏବେ ଭଲ କରି PDS ଚାଲିଲା। ଆମ ଗମ୍ଭାରୀଗୁଡ଼ା ପଞ୍ଚାୟତରେ ଆମ ବଉମୁଡ଼ାରେ ଘର ମଧ୍ୟ ଗୋଟେ କି ଦୁଇଟା ମିଳିଥିଲା। ଏବେ ଆମେ ଅଲିଭା ମହାସଂଘ ଜଣେ କରି ଏବେ ମୁଇଁ 35ଟା ଇନ୍ଦିରାବାସ, 10ଟା ବିଜୁ ପକ୍କା ଘର, ହେନ୍ତି କରି ମୋର୍ ପିରିୟଡ଼ରେ 40ଟା ଘର। ଆରୁ ରାସ୍ତା ବି ଅସୁବିଧା ଥିଲା, ରାସ୍ତା ବି 10 ଲକ୍ଷ ଟଙ୍କା ରାସ୍ତା କରିପାରିଲୁ। ଆରି ମୋ ପୋଖରୀ ବନ୍ଦ ବି ପଞ୍ଚାୟତନୁ 3 4ଟା ଆଣିପାରିଲୁ। ଆରୁ ତା ପଛେ ଗୋଟେ ଗରିବ ଲୋକ ଗୋଟେ ବନ୍ଦ ଦିଆହେଲା। ସେ 2 ବର୍ଷ ହେଲା ମାଛ ଚାଷ କରି କରି ସେ ତାର 5 ପରିବାର ପୋଷୁଛେ।
ସେ ବର୍ଷକେ 1.5 ଲକ୍ଷ 2 ଲକ୍ଷ ସେ ମାଛ ନୁ ଇନକମ୍ ପାଉଛେ। ଆରୁ ଆମର୍ ବଙ୍ଗୋମୁଣ୍ଡା 4 ନମ୍ବର ୱାର୍ଡ଼ରେ ବିଜୁଳି ବି ଅସୁବିଧା ଥିଲା। ତା ପଛେ ଅଲିଭା ମହାସଂଘରୁ ଆମେ ବିଜୁଳି ଲାଗି ଲେଖି କରିଦେଲୁ। ତା ପଛେ ହାରାହାରି 100 ଭୋଟର ହେବେ ସେ ଜାଗାରେ ଏବେ ବିଜୁଳି ଚାଲିକରି ବର୍ତ୍ତମାନ 6 ମାସ ଖଣ୍ଡେ ହେଇଛେ। ଏମିତି କରି ଆମେ ଅଲିଭା ମହାସଂଘ ତରଫରୁ ଆମର ଗମରଗୁଡ଼ା ପଞ୍ଚାୟତରେ ଅନେକ କାମ କରିସାରିଛୁ।
ଥୁଆମୂଳ ରାମପୁରରେ ବି ସମସ୍ୟା ଅନେକ ଥିଲା। ଏଠାରେ ପାଣି ସଙ୍କଟ ବର୍ଷ ବର୍ଷ ଧରି ଲୋକଙ୍କ ଚିନ୍ତାର କାରଣ ହୋଇଥିଲା। ଲୋକେ ପ୍ରଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଥିଲେ। ଅଲିଭାର ସଭ୍ୟାମାନେ ଏନେଇ ସଜାଗ ହେଲେ। ଏଠାରେ ବସିଲା ସୋଲାର ୱାଟର ସପ୍ଲାଏ ସିଷ୍ଟମ। ଆଜି ସ୍ଥାନୀୟ ଅଞ୍ଚଳରେ ଆଉ ପାଣି ସମସ୍ୟା ନାହିଁ। ସଫଳ ହୋଇଛି ଅଲିଭାର ଅଭିଯାନ।
ପାଣି ତ ଆମର ପଡ଼ାରେ ପ୍ରୋବ୍ଲେମ୍ ହଉଛେ, କେମିତି କଲେ ଆମେ ଟିକେ ସୁବିଧା ପାଇପାରମା ବୋଲିକରି ମୁଇଁ ଆମର ସଭାନେତ୍ରୀ ମାନକେ ସମସ୍ତଙ୍କୁ ଜମେଇଲି, ମିଟିଂ କରେଇଲି ଯେ ସେମାନେ କହିଲେ ଆର୍ ତମେ ଯଦି କହୁଛ ବୋଲେ ତମର ଇଚ୍ଛା ଅନୁସାରେ ଯିମା, ସମସ୍ତେ ମିଶିକରି RWSS ପାଖେ ଯିମା ଆର୍ ତାଙ୍କେ ଟିକେ ଭେଟମା ଆର୍ ତାଙ୍କର ସଙ୍ଗେ ଗତାଗତ କରି କାମ ଟିକେ କର୍ମା ବୋଇଲେ। ତେନକେ ସେ ଜେଇ ଆଜ୍ଞା ପାଖେ ଗଲୁ, ଆଜ୍ଞା ଆମର ପଡ଼ାରେ ତ ପାଣି ଅସୁବିଧା ଅଛେ ଆରୁ ବୋରିଂଟା ତ କାମ ନାଇଁ ଦେଉନାହିଁ, ତ ଗଲିଆ ପାଣି ବାହାର ହଉଛେ, ଆମେ କେମିତି କରି ଚଲମୁ, ଆମର ପଡ଼ାରେ ତ ବନ୍ଦ ନାହିଁ କି କିଛି ନାହିଁ ବଏଲା ପରେ ସେମାନେ କହିଲେ ଯେ ତମେ ପଲ୍ଲୀ ସଭାରେ ସେନେ ନାଁଟା ପ୍ରସ୍ତାବ କର, ସମାଗୁଡ଼ା ପଡ଼ା ବୋଲିକରି ପଲ୍ଲୀ ସଭାରେ ନାଁ ରଖ ବୋଇଲେ। ତେନକେ ଗ୍ରାମ ସଭାରେ ସେଟାକେ ଲିପିବନ୍ଧ କର ବୋଇଲେ। ତେନକେ ଆମେ ସମସ୍ତେ ଯାଇକରି ପଲ୍ଲୀ ସଭା ସରିଲା ପରେ ଗ୍ରାମ ସଭା କଲୁ ପଞ୍ଚାୟତ ରାଜରେ। ସେନେ ନେଇକି ସେନେ କରାହେଲା ଯେ RWSS ଥରରୁ ଆମର କିଛି ଗୋଟେ ବି ପାଣି ସୁବିଧାଟା ହଉ ବୋଇଲା କି ନାଇଁ ସେ ଆଜ୍ଞା। ସେ ଯେ ଆଜ୍ଞା କହିଲେ ଯେ ମାସେ ଭିତରେ ଆସିଯିବ, ସେ ଜିନିଷଟା କରାଯିବ ବୋଇଲେ। ସେ ଆଜ୍ଞା ମାନେ ଆସିକିନା ବି ସରପଞ୍ଚ ଉପସ୍ଥିତିରେ ଏକା ଇ କାମଟା କଲେ। ସୋଲାର ବସେଇଲା ପରେ ଏଇଟା କେତେ ପାଣି ଅଛି ଆଜ୍ଞା ବୋଇଲି ମୁଇଁ, ଆମର ପଡ଼ାରେ ସୁବିଧା ହେଇପାରବ ତ, ପାଣି କେତେ ଅଛି? 500 ଲିଟର ଖଣ୍ଡେ ପାଣି ଅଛି ମ୍ୟାଡ଼ାମ୍, ଆର୍ କିଛି ଅସୁବିଧା ନାଇଁ ହୁଏ। ସକାଳୁ 6 ବଜା ଯାଏଁ ସୂର୍ଯ୍ୟ କିରଣ ବାଜିଗଲା ପରେ ପାଣି ପଡ଼ିଯିବ, ଆର୍ ଫେର୍ ସନ୍ଧ୍ୟାରେ ସୂର୍ଯ୍ୟ କିରଣ ବସିଗଲେ ପାଣି ପଡ଼ବ ନାହିଁ, ତମେ ଠିକ୍ ଟାଇମ୍ରେ ଲଗେଇବ, ଠିକ୍ ଟାଇମ୍ରେ ୟୁଜ୍ କରବ ବୋଲିକରି ସେମାନେ କହିଥିଲେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଲିଭାର ସ୍ୱର ବି କିଛି କମ୍ ନୁହେଁ। ନୂଆପଡ଼ାର ବୋଡେନ ବ୍ଲକରେ ଅଲିଭା ବିସ୍ତାରିତ କରିଛି ତାର କାର୍ଯ୍ୟଧାରା। ପଞ୍ଚାୟତ, କ୍ଲଷ୍ଟର ଆଉ ବ୍ଲକ ସ୍ତରରେ ସବୁକିଛି ସମସ୍ୟାର ସମାଧାନ ଲାଗି ମହିଳା ସଭ୍ୟାମାନେ ନିଷ୍ଠା ଓ ତତ୍ପରତାର ସହ କାର୍ଯ୍ୟ କରୁଛନ୍ତି। PDS ଯୋଗାଣ ଓ ଇନ୍ଦିରା ଆବାସରେ ଦୁର୍ନୀତିକୁ ରୋକିବାରେ ଏଠାରେ ଅନେକାଂଶରେ ସଫଳ ହୋଇଛି ଅଲିଭା। ଅଣ୍ଟା ଭିଡ଼ିଛି ବେଆଇନ ମଦ ଦୋକାନ ଉଚ୍ଛେଦ ପାଇଁ। ଗାଁ ଗହଳିର ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ସାଧାରଣ କ୍ଷେତ୍ରର ହିତାଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଲିଭାର ଅଭୟ ଛତା ତଳେ ଏକାଠି ହୋଇଛନ୍ତି।
ପଞ୍ଚାୟତ ମିଟିଂରେ ଆମେ ଗାଁର ସମସ୍ୟାକେ ଉପସ୍ଥାପନ କରସୁଁ। ସେରେ ଯଦି ନେଇ ହେଇପାରିଲେ ବେଲେ ଆମେ କ୍ଲଷ୍ଟର ମିଟିଂ ଯାଇସୁଁ। କ୍ଲଷ୍ଟର ମିଟିଂରେ ଅଲିଭା ମହାସଂଘକେ ଧରିକରି ଯେନ୍ ଜିନିଷଟା ନେଇ ହେଇପାରେ ଅଲିଭା ମହାସଂଘ ସାଙ୍ଗେନେ ଆମେ ସେ ଆଗକେ ଲଢ଼ି ପାରୁଛୁ, ଆର୍ ସେ ଅଲିଭା ସଂଘ ସାଥ ଦେଲେ ଯେକରି ଆମର କାର୍ଯ୍ୟ ସଫଳ ହେଇପାରୁଛି। ବ୍ୟକ୍ତିଗତରେ ତ କୌଣସି ଅଫିସର ପଚରା ହେନି, ସଂଘ ମାଧ୍ୟମରେ ସବକେ ଡର। ଅଲିଭା ମହାସଂଘରେ ଆମର ଶହ ଶହ ମା ଅଛନ୍ ଆମର ସାଙ୍ଗେ। ଯେନ୍ କୌଣସି ଜିନିଷକେ ଯଦି ଆମେ ଦାବି ପତ୍ରରେ ଯଦି ଲେଖା ମାଧ୍ୟମରେ ଆମେ ଦେମୁ ବେଲେ ସେମାନେ ନିଶ୍ଚୟ ସେଟା ସେ ସଂଘକେ ଡରିକରି ସେ କାମ ସକ୍ସେସ୍ କରୁଛନ୍।
ଆଉ ପ୍ରଥମେ ଆମର ଏଇନ ସମସ୍ୟା ଥିଲା PDSର। PDS ଥିଲା ଆମର ଗାଁର 80 ଜଣ ହିତାଧିକାରୀ ଚାଉଳ ପାଇନଥିଲେ। ମୁଁ ସେତେବେଳେ ପଞ୍ଚାୟତ ଲେବୁଲରେ ସେଇ କଥାଟା ସରପଞ୍ଚ ପାଖରେ ପକାଇଥିଲି, କିନ୍ତୁ ସେ 80 ଜଣ ଚାଉଳର ସେମାନେ ବିକିକରି ଅଲରେଡ଼ି ଖାଇସାରିଥିଲେ ନା MI ଆଉ ସପ୍ଲାଇ କରି। କିନ୍ତୁ ମୁଁ ଯେତେବେଳେ ଦରଖାସ୍ତ ଦେଲି BDOକେ ଯାଇକରି, କିନ୍ତୁ ମୋ କଥାକେ କିଛି ଶୁଣିଲେନି। ତାପରେ ଆମେ ଅଲିଭା ମହିଳା ମହାସଂଘ ଫେଡେରେସନ୍ ମାଧ୍ୟମରେ ଏଇ ସମସ୍ୟାକେ ଆଣି ଉପସ୍ଥାପନ କଲା ପରେ ସେଇ ସମସ୍ୟା ମାନକେ ଆମେ ଏକାଠି ସବୁ ସଂଗଠନ କରି ରେଜୁଲେସନ୍ ଲେଖି MI ଓ BDOକୁ ଦେଲା ପରେ ସେଇ ଚାଉଳକୁ 3 ମାସ ହେଲା ପରେ ସେ ଚାଉଳଟା ପୁଣି ସେ ହିତାଧିକାରୀମାନଙ୍କୁ ଦିଆହେଲା। ଇନ୍ଦିରା ଆବାସରେ ବେଶୀ ଦୁର୍ନୀତି ହେଉଥିଲା। ସେଟା ହେଲା ଆମ ଗାଁର ଲୋକମାନେ ଯେନ୍ମାନେ କି ଠିକ୍ ହିସାବରେ ଲୋକମାନେ ଚୟନ ହେଇନି ପାରୁଥି, ପଲ୍ଲୀ ସଭାରେ ଯେକୌଣସି ଭଲ ଲୋକର ନାଁ ଆସିଯାଉଥିଲା, କିନ୍ତୁ ଏ ପ୍ରକୃତ ହିତାଧିକାରୀ ମାନେ ଚୟନ ହେଇନିପାରେ। ତାପରେ ସେମାନକେ ମୁଁ ଏ ପଲ୍ଲୀ ସଭା ଲିଷ୍ଟରେ ଭଲ ଲୋକମାନଙ୍କ ନାଁ ମେନସନ୍ କଲି। ଆଉ ତାପରେ କଲେକ୍ଟର, ଏ ଜିଲ୍ଲାପାଳ ପାଖକୁ ସେମାନଙ୍କୁ ନେଇଥିଲି, ଆମ ମହିଳା ଅଲିଭା ମହିଳା ମହାସଂଘର ମହିଳାମାନଙ୍କ ସାଙ୍ଗେ ଧରି। ଆଉ ସେମାନେ ଠିକ୍ ଲୋକ କେମିତି ପାଇବ ବୋଲି ମୁଇଁ ସେମାନଙ୍କ ନାଁ ଏଇଟା ମେନସନ୍ କରିଥିଲି। ଆଉ PD ବି କହିଥିଲେ ଯେ ଏମାନେ ପ୍ରକୃତ ହିତାଧିକାରୀକେ ଦିଆଯାଉ ବୋଲିକରି। ଖଇରା ମଦ ବାଟିକେ ଆମେ ସବୁ ଲୋକ ପଞ୍ଚାୟତ ପ୍ରୋସିଡ଼ିଂରେ ମନା କରିଥିଲା ପରେ ବି ସେଇଟା ମାନେ ବାରମ୍ବାର ବିକ୍ରି ଚାଲୁଥିଲା। କିନ୍ତୁ ଆମେ ଅଲିଭା ମହିଳା ମହାସଂଘ ଆଉ ସରପଞ୍ଚ ଆମେ ସବୁ ନୂଆପଡ଼ାକେ ଯାଇ କଲେକ୍ଟର ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆମେ ଲିଖିତ ଆକାରରେ ସେଟା ଅଭିଯୋଗ ଦେଲା ପରେ ସେମାନେ ସେ ସ୍ଥାନ ଲେବଲକେ ଏଇଟା ଫରୱାର୍ଡ଼ କଲେ ଯେ ଏତେ ବାରମ୍ବାର ଅଭିଯୋଗ କଲା ପରେ ବି ଖଇରା ଭାଟି କାହିଁକି ବନ୍ଦ ହେଉନି ବୋଲି ସେମାନେ ପ୍ରେସର କଲା ପରେ ସେଇଟା ଯଦି ବନ୍ଦ ହେଇଗଲା। ତାପରେ ICDSରେ ହେଲା ଆମ ଅଙ୍ଗନବାଡ଼ି ଠିକ୍ ହିସାବରେ ଲୋକମାନଙ୍କୁ ଅଣ୍ଡା, THR, ଓଜନ, ସ୍ୱାସ୍ଥ୍ୟ ସେବା କିଛି ବି ଭଲ ହିସାବେ ଏ କରାଯାଉନଥିଲା। ତାପରେ ଗାଁରେ ମିଟିଂ ବସି ଆଉ ସେମାନକେ ସଚେତନ କଲା ପରେ, ଗାଁର ଲୋକମାନେ ବସି ସେ ଅଙ୍ଗନବାଡ଼ିକେ କହିଲା ପରେ ସେ ଜିନିଷ ମାନେ ଠିକ୍ ହିସାବରେ ଦିଆଯାଉଛି। ଆଉ ଛୁଆ ପିଲାମାନେ ବି ଠିକ୍ ହିସାବରେ ପାଉଛନ୍ତି, ମା ଗର୍ଭବତୀ ମାନେ ବି ଠିକ୍ ହିସାବରେ ଓଜନ ହେଇପାରୁଛନ୍ତି ଆଉ ଠିକ୍ ହିସାବରେ ସେ ସ୍ୱାସ୍ଥ୍ୟ ସେବା ବି ପାଇପାରୁଛନ୍ତି।
ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ପଞ୍ଚାୟତରେ କାର୍ଯ୍ୟ କରୁଥିବା ଅଲିଭା ମହାସଂଘର କାମ ଦେଖିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଥାଏ। ଦିନେ ଏଠାରେ କନ୍ୟା ସନ୍ତାନଟିଏ ଜନ୍ମ ନେଲେ ବାପା ମାଆମାନେ ନାକ ଟେକୁଥିଲେ, ଯେମିତିକି ଝିଅଟିଏ ସେମାନଙ୍କ ଲାଗି ସବୁଦିନର ବୋଝ। 2012 ମସିହାରେ ଏଠାରେ 1000 ପୁଅରେ 836 ଜଣ ଝିଅ ଥିଲେ। କେବଳ ଅନୁପାତ ହାର କମ୍ ଥିଲା ତା ନୁହେଁ, ସାଧାରଣ ଲୋକେ କନ୍ୟା ଭ୍ରୂଣ ହତ୍ୟା କରିବାକୁ ପଛାଉନଥିଲେ। କିନ୍ତୁ ଅଲିଭାର ସଭ୍ୟାମାନେ ସମାଜରେ ଝିଅମାନଙ୍କ ପ୍ରତି ଥିବା ଅଣଦେଖା ଓ ଅନାଦର ମନୋଭାବକୁ ବଦଳାଇବାର ପ୍ରୟାସ କଲେ। ଘରକୁ ଘର ବୁଲି ଲୋକଙ୍କୁ ବୁଝାଇଲେ। ସବୁ ଖୁସି ସାଉଁଟି ଆଣି ସେ କୋଳକୁ ଆସିଥାଏ। ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାରେ ଅଲିଭାର ଏହି ଉଦ୍ୟମ ଶେଷରେ ସଫଳ ହୋଇଛି। ଏଠାରେ କନ୍ୟା ସନ୍ତାନ ଜନ୍ମ ନେଇ ଲୋକଙ୍କ ମନରେ ଥିବା ସବୁ ଭ୍ରାନ୍ତ ଧାରଣା ଦୂର ହୋଇଛି। ପୂର୍ବ ତୁଳନାରେ କନ୍ୟା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏହି ଅଞ୍ଚଳରେ।
ଆମେ କନ୍ୟା ଭ୍ରୂଣ ହତ୍ୟାଟାକୁ ରୋକିପାରିଛୁ। ମଧ୍ୟାହ୍ନ ଭୋଜନ ପିଲାଙ୍କର ଏପଟ ସେପଟରେ ସେଇଟା ଦେଖିକିରି ବି ଆମେ ମହାସଂଘ ତରଫରୁ ସେଇଟାକୁ ସମାଧାନ କରିପାରିଛୁ। ତା ବ୍ୟତୀତ ତାପରେ ଆମର ରାସ୍ତା ଠିକ୍ ନଥିଲା, ମହାସଂଘ ତରଫରୁ ଆମେ ସେଇଟାକୁ ମିଶିକିରି ଆମର ରାସ୍ତାଟା କରିପାରିଛୁ। ଆଉ ଏମିତିକି ଗରିବ ଲୋକମାନେ ଅଛନ୍ତି ଯେଉଁମାନେ କି ଭତ୍ତା ପାଇବା ପାଇଁ ହକଦାର, କିନ୍ତୁ ସେମାନେ ପାଉନଥିଲେ, ସେମିତି ବି କିଛିଟା କେସ୍ ବି ଆମ ମହାସଂଘ ତରଫରୁ ଆମେ କରିଛୁ। ଭାଲିଆବଲ୍ଲଭ କାଟେଣୀର ସରପଞ୍ଚଙ୍କ ସ୍ୱାମୀକି ହତ୍ୟା କରାଯାଇଥିବା ଅପରାଧରେ ଆମେ ଏସ୍ପିଙ୍କୁ ଆମର ଦାବିପତ୍ର ଦେଇଥିଲୁ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ସେ ଆମର ଦାବିକି ପୂରଣ କରିକି ହତ୍ୟା କରିକି ଗିରଫ କରିଥିଲେ। ତାପରେ କଲେକ୍ଟର ମହାଶୟଙ୍କୁ ଆମେ ସଂଘ ତରଫରୁ ଏକାକୀ ମହିଳାମାନଙ୍କ ପାଇଁ କିଛି ଜଣାଇଥିଲୁ, ଦାବିପତ୍ର ଦେଇଥିଲୁ। ସେମାନଙ୍କ ପାଇଁ ଗୁଣ୍ଠିକିଆ ଅଲିଭା ମହାସଂଘ ତରଫରୁ ଗୁଣ୍ଠିକିଆ ପଟ୍ଟା ଆଉ ସେମାନଙ୍କୁ ପେନସନ୍ ଭତ୍ତା ଲାଗୁ କରିବା ପାଇଁ ସେ ବି ଆମକୁ ଖୁବ୍ ନିକଟରେ ଆମର ପ୍ରତିଶ୍ରୁତିକି ପୂରଣ କରିବା ପାଇଁ ଆମକୁ କହିଥିଲେ। ଆମର ଖାଦ୍ୟ ସୁରକ୍ଷା ଅଭିଯାନରେ ଆମେ ଅଲିଭା ମହାସଂଘ ତରଫରୁ ଏକ ରଥ ଅଭିଯାନ କରିକିରି ଆମେ ଖାଦ୍ୟ କେମିତି ଗର୍ଭବତୀ ମହିଳାମାନେ କ'ଣ ଖାଇବେ, କ'ଣ ନ ଖାଇବେ, ସେସବୁ ବିଷୟରେ ଆମେ ଗୋଟିଏ ଯାତ୍ରା ଆରମ୍ଭ କରିଥିଲୁ। ଏବଂ କେମିତି ମହିଳାମାନେ ସୁରକ୍ଷିତ ରହିବେ, ମହିଳା ହିଂସା କେମିତି ଆସ୍ତେ ଆସ୍ତେ କମିବ, ସେଥିପାଇଁ ବି ଆମେ ମହାସଂଘ ତରଫରୁ ବହୁତ ଆୟୋଜନ କରିଛୁ। ଆଉ ପ୍ରତି ଡୋର୍ ଟୁ ଡୋର୍ ଯାଇକରି ଆମେ ମହିଳାମାନଙ୍କୁ ତାଙ୍କର ଘରୋଇ ହିଂସା ବାବଦରେ ଆମେ ବୁଝେଇଛୁ। ଏମିତି ବି 2-3ଟି କେସ୍ ବି ଆମେ ମହାସଂଘ ତରଫରୁ ଆମେ ସମାଧାନ କରିପାରିଛୁ। ପ୍ରଥମତଃ ସେ ମହିଳାମାନେ ଯେମିତି ପୁରୁଷମାନଙ୍କର ସେ ଶିକାର ହେଉଥିଲେ ନିଶା ଦ୍ରବ୍ୟ ଖାଇକି, କିଛି ପରିମାଣରେ ସେଇଟା କମିଯାଇଛି। ଆଉ ସ୍କୁଲର ମଧ୍ୟାହ୍ନ ଭୋଜନକୁ ଆମେ ପ୍ରାୟ ପ୍ରତି ସପ୍ତାହରେ ଥରେ ଥରେ ଆମେ ମହାସଂଘ ତରଫରୁ ଯାଇକରି ଆମେ ଚେକିଂ କରୁ। ଆଉ ଥରେ ଆମର ଦୃଷ୍ଟିରେ ତାଙ୍କର ପଡ଼ିଥିଲା ଏମିତି ସେ ପିଲାମାନଙ୍କୁ କମ୍ ଦେଇକରି ସେଇଟା ଚାଉଳ ହେରଫେର କରୁଥିଲେ, ସେଇଟାକୁ ବି ଆମେ ମହାସଂଘ ତରଫରୁ ଧରିଥିଲୁ ଆଉ ତାର ସମାଧାନ କରିବାରେ ସଫଳତା ଅର୍ଜନ କରିଥିଲୁ।
ସମସ୍ୟା ଥିଲା ଅନେକ। ଗୋବିନ୍ଦପୁର ପଞ୍ଚାୟତରେ ପିଇବା ପାଣିଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା, ମଧ୍ୟାହ୍ନ ଭୋଜନ, ରାସ୍ତାଘାଟ ସବୁ କ୍ଷେତ୍ରରେ ଲୋକେ ଭୋଗୁଥିଲେ ଅସୁବିଧା। ପୁଣି ଏକାକୀ ମହିଳା ଏବଂ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ନେଇ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଆଉ ସେସବୁ ନାହିଁ। ଲୋକଙ୍କ ସହ ଠିଆ ହୋଇଛି ଅଲିଭା। ଅସମୟର ସାଥୀ ହୋଇଛି। ପ୍ରଶାସନ ପାଖରେ ପହଞ୍ଚାଇଛି ଲୋକଙ୍କ ଦାବି। ବିରୋଧ କରିଛି ଦୁର୍ନୀତି ଓ ନାରୀ ନିର୍ଯାତନାକୁ। ଲୋକଙ୍କ କାନରେ ଫୁଙ୍କିଛି ସଚେତନତାର ମନ୍ତ୍ର। ସେମିତି ବଳଦିଆ ବନ୍ଧ ପଞ୍ଚାୟତରେ ବି ପରିବର୍ତ୍ତନର ନୂଆ ରାହା ଦେଖାଇଛନ୍ତି ଅଲିଭାର ସଭ୍ୟାମାନେ। ସମାଜ ସଂସ୍କାରର ମାର୍ଗ ଦେଖାଇଛନ୍ତି। ଏଠାରୁ ଏକଦା ଝିଅ ଚାଲାଣ ହେଉଥିଲା। ଦଲାଲମାନେ ବିଭିନ୍ନ ବାହାନାରେ ଏହି ନିରୀହ ଝିଅମାନଙ୍କୁ ରାଜ୍ୟ ବାହାରକୁ ପଠାଇ ବେଶ୍ ଫାଇଦା ଉଠାଉଥିଲେ। ମାତ୍ର ଏହାକୁ ବିରୋଧ କରି ଅଲିଭା ସଦସ୍ୟମାନେ ଏକଜୁଟ ହେଲେ। ଏହି ରାକେଟକୁ ଧରିବାରେ ସଫଳ ମଧ୍ୟ ହେଲେ। ସଂଘବଦ୍ଧ ହୋଇ କାମ କଲେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ, ଏହି ବିଶ୍ୱାସ ନେଇ ଏଠାରେ ଝିଅ ଚାଲାଣ ରୋକି ନୂଆ ଆଦର୍ଶ ସୃଷ୍ଟି କରିଛି ଅଲିଭା।
କୌଣସି କାମରେ ଆମେ ଆଗେଇବାକୁ ଚେଷ୍ଟା କରୁ ତ ଆମ ଅଲିଭା ମହାସଂଘର ମାଆମାନଙ୍କୁ ନେଇକି ଆମେ ଏଇ ସଭାରେ ପକେଇଥାଉ। ଯେକୌଣସି ଅସୁବିଧା ହେଇଥାଏ ସେଇଟା ଆମ ସଂଘ ତରଫରୁ ଆମେ କରୁ। ଆମ ଏଇ ବଳଦିଆବନ୍ଧ ଗ୍ରାମ ପଞ୍ଚାୟତରେ ଝିଅ ଚାଲାଣ ହେଉଥିଲା, ଯାହାଦ୍ୱାରା କି ଆମେ ଏଇ ଆମ ଅଲିଭା ମହାସଂଘର ମାଆମାନଙ୍କୁ ଡାକିକି ଆଗ ପ୍ରଥମେ ମିଟିଂ କରିଥିଲୁ। ଲୁଚାଣିଆ ଭାବେ ଆମେ ଯାଇକି ସେଇ ଝିଅ ଚାଲାଣଟା ରୋକି ପାରିଥିଲୁ, ଯାହାଦ୍ୱାରା କି ବାହାରୁ ଆସିଥିଲେ ଲୋକ, ସେ କି ଗୋଟେ ସତ ମିଛ କହିକିନା ଗୋଟେ ଗରିବ ଘରର ଝିଅକୁ ଟଙ୍କା ଦେଇକି ତା ବାପା ମାଆଙ୍କୁ ଯାଇଥିଲା, ଯାହାଦ୍ୱାରା ଆମେ ସେଇଟା ବୁଝିଲୁ ପ୍ରଥମେ ସତ କି ମିଛ। ଯେମିତି ଜାଣିଲୁ ସତ, ତା ଘରେ ଚୋରା ଭାବରେ ଆମେ ଫୋନ୍ କରିକି ଜଣେ ମିଛରେ ଝିଅ ବେଶ ହେଇକିନା ତା ଘରକୁ ଯାଇଥିଲୁ, ଯାହାଦ୍ୱାରା କି ସେ ଧରା ପଡ଼ିଥିଲା। କେମିତି ନା ସେ ଝିଅ ହେଉଛନ୍ତି ଆମ ଏ ଗାଁର ଗୋଟିଏ ଝିଅ, ମିଛରେ କହିଥିଲୁ ଇଏ ବାହାଘର ହେବ, ୟା ପାଇଁ ବହୁ ପ୍ରସ୍ତାବ ଆସୁନି। ସେ ପୁଅ କହିଥିଲା ଯେ ମୁଁ ବାହା ହେବି ଆଉ ପଇସା ବି ଦେଇକି ଯିବି। ହଁ, ଏଇ ବିଷୟ ରୋକିବା ପାଇଁକା ବି ଆମେ ଏଇ ଅଲିଭା ମହାସଂଘ ମାଆମାନଙ୍କ ପାଖକୁ ଫୋନ୍ କରିଥିଲୁ। ଯଥା ଆମର ସବୁ ମାଆମାନେ ସାଙ୍ଗ ହେଇକି ଆସିକି ତା ଘରକୁ ଯାଇକି ସେ ଝିଅଟିର ଆମେ ଚାଲାଣ ରୋକି ପାରିଥିଲୁ। ବା ଗୋଟେ କାଠିକି ବି ଆପଣ ଭାଙ୍ଗିଦେବେ, କିନ୍ତୁ ଗୋଟେ କାଠିରେ 5ଟା କାଠି ଯଦି ମିଶିଗଲା ତାହେଲେ ଆମେ କେବେ ବି ଭାଙ୍ଗି ପାରିବାନି। ଯେମିତି ମୁଁ ଗୋଟେ ହାତ ମୁଠା କରିବି, ଜଷ୍ଟ ଏନୁ ଯିଏ ବି ଆସିଲେ ମୋ ହାତଟାକୁ ଖୋଲିଦେବ, କିନ୍ତୁ ଯଦି ମୋ ହାତ ମୁଠାରେ ଆଉ ଗୋଟେ ହାତ ମୁଠା, ଯାହାଦ୍ୱାରା 5ଟା ହାତ ମୁଠା ଯଦି ଏକାଠି ହେଇଯିବ, କେବେ ବି ଆମେ ତାକୁ ଖୋଲି ପାରିବାନି। ସଂଘ କହିଲେ ଆମର ଗୋଟେ ଏକତା।
ଅଲିଭା ସଭ୍ୟାଙ୍କ ସୂଚନା ସହାୟତା ଲାଗି ପ୍ରତିଷ୍ଠା କରାଯାଇଛି ଗ୍ରାମ ପଞ୍ଚାୟତ ରିସୋର୍ସ ସେଣ୍ଟର ବା GPRC। ଏହା ଅଧୀନରେ କାର୍ଯ୍ୟ କରୁଥିବା ପ୍ରତି ପଞ୍ଚାୟତକୁ ଦିଆଯାଇଛି ଆଲମିରା, ଯେଉଁଥିରେ ସଦସ୍ୟମାନେ ବହି, କାଗଜପତ୍ର, ସୂଚନା ପୁସ୍ତିକା ପ୍ରଭୃତି ତଥ୍ୟ ଜାଣିବାର ବହୁ ଜିନିଷ ସାଇତି ରଖିଛନ୍ତି। ଏହା ସଭ୍ୟାମାନଙ୍କୁ ଏକାଠି ହେବାରେ ଯେତିକି ସାହାଯ୍ୟ କରୁଛି, ସାଧାରଣ ଲୋକଙ୍କୁ ମଧ୍ୟ ସୂଚନା ଦେବାରେ ସେତିକି ସହାୟକ ହୋଇଛି। GPRC ସାଜିଛି ଅଲିଭା ସଭ୍ୟାଙ୍କ ମଧ୍ୟରେ ଯୋଗସୂତ୍ରକାରୀ ମାଧ୍ୟମ। ରାଜଧାନୀ ଭୁବନେଶ୍ୱର ଉପାନ୍ତ ବାଲିଅନ୍ତା ବ୍ଲକର କାକରୁଦ୍ରପୁର ପଞ୍ଚାୟତ। ଏଠାରେ ବି ଅଲିଭାର କାର୍ଯ୍ୟ ଉଲ୍ଲେଖନୀୟ। ସଚେତନତା ଅଭାବରୁ ଏଠାର ଲୋକେ ନିଜ ଅଧିକାର ସାବ୍ୟସ୍ତ କରିପାରୁନଥିଲେ। ଅନେକ କ୍ଷେତ୍ରରେ ଅନିୟମିତତାକୁ ଅଜ୍ଞତା କାରଣରୁ ସହି ଯାଉଥିଲେ। କିନ୍ତୁ ଅଲିଭା ଲୋକଙ୍କ ଭିତରେ ଆଶା ସଞ୍ଚାର କଲା। ଏହାର ସଭ୍ୟାମାନେ ଏକାଠି ହୋଇ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ନଜର ରଖିଲେ, ତଦାରଖ କଲେ। ଏହାର ସଦୁପଯୋଗ ପାଇଁ ସରକାରୀ କର୍ମଚାରୀ ଓ ହିତାଧିକାରୀଙ୍କୁ ବୁଝାଇଲେ। ଫଳରେ ଲୋକଙ୍କ ଭିତରେ ସଚେତନତା ଆସିଲା। ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ରାସନ କାର୍ଡ, ଖାଦ୍ୟ ସୁରକ୍ଷା, କନ୍ୟା ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା ରୋକିବା, ଏମିତି ପ୍ରତିଟି କ୍ଷେତ୍ରରେ ଅଲିଭା ସାଧାରଣ ଲୋକଙ୍କ ଭରସା ହୋଇଗଲା। ଆଜି ବି ଏହି ସଂଗଠନ ପ୍ରତି ସେଇ ଭରସା ରହିଛି ଲୋକଙ୍କର।
ଆମେ ତିନିଟା ଆଇନ ସୁରକ୍ଷାକୁ ନେଇକି ଆମେ କାର୍ଯ୍ୟକାରୀ କରିଥିଲୁ। ପ୍ରଥମେ ମହିଳା ହିଂସା ଉପରେ କାର୍ଯ୍ୟକାରୀ କରିଥିଲୁ, ଖାଦ୍ୟ ସୁରକ୍ଷା ଗୋଟେ କରିଥିଲୁ, ଆଉ IDS ଉପରେ ଆମେ କାର୍ଯ୍ୟକାରୀ କରିଥିଲୁ।
ମହିଳା ହିଂସା ଉପରେ ନେଇଥିଲୁ ଯେ କେତେକ 7ଟା ହିଂସା ଆଇନ ଲେଖି ଦେଇଥିଲୁ। ଆଉ ସେ କେମିତି ମହିଳା ହିଂସା ଆମେ ଦୂର କରିବା ପାଇଁ ଘରେ ଘରେ ବୁଲି ବୁଲି ବି ରାଲି କରିକି ଜଣେଇଥିଲୁ। ଆଉ ରାଲି କରିକି ବ୍ୟାନର ପେପର ମାଧ୍ୟମରେ, ଗୀତ ମାଧ୍ୟମରେ ବିଭିନ୍ନ ପ୍ରକାର ଇଏ ଲୋକଙ୍କ ସବୁ ମହିଳାମାନଙ୍କୁ ନେଇକି ଘରେ ଘରେ ବୁଲି କ୍ୟାମ୍ପେନିଂ କରିକି ଜଣେଇଥିଲୁ ଯେ କେମିତି ଆମେ ମହିଳା ହିଂସା ଦୂର କରିବା, ଏଇ ଯେଉଁ ଦୁଇ ସନ୍ତାନ ନୀତି ଦୂର କରିବା, ଆଉ ଏସବୁ ବିଷୟରେ ବି ଆମେ ଘରେ ଘରେ ବୁଲିକି ଲୋକମାନଙ୍କୁ ବି ଜଣେଇଥିଲୁ। ଝିଅମାନଙ୍କୁ ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ଦିଆଯାଉଥିଲା, ସେଇ ବିଷୟରେ ବି ଆମେ ବହୁତ ଜଣେଇଥିଲୁ। ଆଉ ସ୍ୱାମୀ ପରିତ୍ୟକ୍ତା ଝିଅମାନଙ୍କୁ ସେମାନଙ୍କୁ କେମିତି ସହଯୋଗ ପାଇବେ ତାଙ୍କ ପାଇଁ ଭତ୍ତା କରିଥିଲୁ। ସେମାନଙ୍କର ଶାଶୁଘରୁ ଯେଉଁ ବାପଘରୁ ଛାଡ଼ି ଦେଉଥିଲେ ଝିଅମାନଙ୍କୁ, ତାଙ୍କମାନଙ୍କୁ କେମିତି ସୁରକ୍ଷା ଆଇନରେ ସାହାଯ୍ୟ କରିବା ଏଇ ଅଲିଭା ସଂଘ ମାଧ୍ୟମରେ ବି ବହୁତ ଝିଅମାନଙ୍କୁ ବି ସହଯୋଗ କରିଛୁ। ଆଉ ଆମେ ଖାଦ୍ୟ ଆଇନ ସୁରକ୍ଷା ବିଷୟରେ ବି ଲୋକମାନଙ୍କୁ ଗାଁ ଗାଁ ବୁଲି ଦାସକାଠିଆ ପାଲା କରିଥିଲୁ, ପ୍ରତି ପଞ୍ଚାୟତ ବୁଲି ବୁଲି କରିଥିଲୁ।
ନାରୀ ହାତରେ ନେତୃତ୍ୱ ଦେଇଛି ଅଲିଭା। ପାହାଡ଼ ପ୍ରକୃତି ଘେରା ଗଜପତି ଜିଲ୍ଲାର ରାମଗିରି ବାଦ୍ ପଡ଼ିନି ଏଥିରୁ। ଏଠାରେ ତୃଣମୂଳ ସ୍ତରରେ ଅନେକ ପରିବର୍ତ୍ତନ ଆଣିଛି ଏହି ସଂଗଠନ। ଏଠାରେ ବିଭିନ୍ନ ସମୟରେ ମହିଳାମାନେ ଏକାଠି ହେଉଛନ୍ତି, ଲୋକଙ୍କ ବିପଦରେ ଭାଗିଦାର ହେଉଛନ୍ତି। ଏହି ଅଞ୍ଚଳରେ ଏକଦା ଝିଅଟିଏ ବାହା ନ ହୋଇ କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିଲା। ଏକଥା ଚାରିଆଡ଼େ ପ୍ରଘଟ ହୋଇଥିଲା। ଡାକ୍ତରଖାନାକୁ ଲୋକଙ୍କ ସୁଅ ଛୁଟିଲା। ବିଚାରୀ କୁମାରୀ ମାତୃତ୍ୱ ପାଇଥିବା ଝିଅଟି ଲୋକଲଜ୍ଜା ଭୟରେ ଆଶଙ୍କିତ ହୋଇପଡ଼ିଥିଲା। ସତେ ଯେମିତି ତା ପାଦତଳୁ ଖସି ଯାଉଥିଲା ମାଟି। କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ତା ପାଖରେ ପହଞ୍ଚି ଯାଇଥିଲେ ଅଲିଭାର ସଭ୍ୟାମାନେ। ସମ୍ପୃକ୍ତ ଯୁବକଙ୍କୁ ଖବର ଦିଆଗଲା। ଉଭୟଙ୍କୁ ବିବାହ ବନ୍ଧନରେ ଛନ୍ଦିଦେଲେ ଅଲିଭାର ସଭ୍ୟାମାନେ। ଆଉ ଜନ୍ମ ନେଇଥିବା କନ୍ୟା ଶିଶୁଟିର ନାଁ ରଖାଗଲା ଅଲିଭା।
ଯେଉଁଟା ବାହା ନ ହେଇକି ଗୋଟେ ଝିଅଟା ଥିଲା, ସେ ଝିଅର ଯେଉଁଟାକି କୁଆଡ଼େ କ'ଣ ଖରାପ ହେଇକି ଅସୁବିଧା ହେଇକି ତାର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇଥିଲା। ଯେହେତୁ କନ୍ୟା ସନ୍ତାନ ଜନ୍ମ ହେବାତୁ ମେଡ଼ିକାଲରେ ସେଠି ମୁଁ ଶୁଣିବାକୁ ପାଇଥିଲି, ସେତେବେଳେ ମୁଁ ଦୌଡ଼ି ଯାଇକି ପହଞ୍ଚିଥିଲି। ପୁଣି ଆମର ମହାସଂଘ ତରଫରୁ ଆମର ଯିଏ ମେମ୍ବର ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଫୋନ୍ କରିକି ଡକେଇଥିଲୁ। ଡକେଇକି ଆମେ ସେଠି ମେଡ଼ିକାଲରେ ରୁଣ୍ଡ ହେଲା ପରେ ଆମେ ଜାଣିଥିଲୁ ଯେ ଗୋଟେ ବାହା ନ ହେଇକି ବି ଗୋଟେ ଝିଅଟା ଜନ୍ମ ହେଇଛି, କନ୍ୟା ସନ୍ତାନ। ଯେହେତୁ ତାକୁ କେମିତି ଥଇଥାନ ରଖାଯିବ ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଝିଅ ବାହା ନ ହେଇକି ଏଇଟା କେମିତି ହେଲା ବୋଲି ପଚାରିବ, ସେ ପୁରା ସବୁ କହିଥିଲା। ତା ମା ବି ଥିଲା, ସେ ଝିଅର ମା ବି ସେ ଭୟରେ ଯେତେବେଳେ କନ୍ୟା ସନ୍ତାନ ଜନ୍ମ ହେଲା, ମୋ ଝିଅଟା ଜନ୍ମ ବାହା ନ ହେଇକି ଝିଅଟା ଜନ୍ମ କଲା, ସମାଜରେ କେମିତି ରାସ୍ତାରେ କେମିତି ବାଟ ଚାଲିବି ବୋଲିକି ସେ ମନ ଦୁଃଖରେ ଡକ୍ଟରକୁ କହୁଥିଲା ଯେ ସେ ବେଗି ଡେଲିଭରି ତ ହେଇଗଲା, ଯେହେତୁ କନ୍ୟା ସନ୍ତାନ ହେଇଗଲା, ଆଉ ସେ ମୋତେ ଏଇଠୁ ଦେଇଦିଅ ସେ ଛୁଆକୁ, ମୁଁ ଧରିକି ପଳେଇବି। ଯେହେତୁ ସମାଜ ଭୟରେ ସେ ପିଲାକୁ ବି ଫୋପାଡ଼ି ଦେବା ପାଇଁ ବୋଲିକି କିମ୍ବା କ'ଣ କରିବା ପାଇଁ ବୋଲିକି ସେ ମନା କରିଥିଲା। ଆଉ ସେ ପିଲା ବି ମାଡ୍ରାସ ପଳେଇଥିଲା। ପୁଣି ସେଠିକି ଯାଇକି ଫୋନରେ ଯେତେବେଳେ ଯୋଗାଯୋଗ କରିବାକୁ ସେ ମନା କରିଥିଲା। କଇଁତା ଦଳେଇକି ଜାଣିଛନ୍ତି କି ବୋଲେ ମନା କରିଥିଲା। ନାଇଁ, ଆମେ ମହିଳା କମିଶନରୁ କହୁଛୁ, କଇଁତା ଦଳେଇକି ଜାଣିଛନ୍ତି ବୋଲେ, ହଁ ମ୍ୟାଡ଼ାମ୍, ଆମେ ମହିଳା କମିଶନରୁ କହୁଛୁ, ଯେହେତୁ କଇଁତା ଦଳେଇ ଏମିତି ଏମିତି ମେଡ଼ିକାଲରେ ରାମଗିରି ମେଡ଼ିକାଲରେ ପଡ଼ିଛି, ଆପଣ ବେଗି ଜଲ୍ଦି ଆସନ୍ତୁ ବୋଲିକି। ଆଉ ନା କ'ଣ ଆମେ ଏଫଆଇଆର୍ ଦେବୁ କି ମହିଳା କମିଶନରେ ବୋଲିବାକୁ, ସେ ନାଇଁ ମ୍ୟାଡ଼ାମ୍, ଏଫଆଇଆର୍ ଦିଅନ୍ତୁ ନାହିଁ, ମୁଁ ଗ୍ରହଣ କରୁଛି, ଯେହେତୁ ମୁଁ ଆସିକି ପହଞ୍ଚିବି, ମୁଁ ସେ ମାଆକୁ ଆଉ ଛୁଆକୁ ଧରିକି ଯିବି। ସିଏ ବି ଗ୍ରହଣ କଲା, ଯେହେତୁ ଯାହା ହଉ ମୁଁ ଭୁଲ କରିଛି, ମୁଁ ଆଜି ଭୁଲ ଥିବା ଲାଗି ଆଜି ଏ ଛୁଆକୁ ଗ୍ରହଣ କରୁଛି ବୋଲିକି ସେ ବି ଖୁସି ହେଇଥିଲା, ତା ବାପା ବି। ସେମିତି ହେଇକି ଆମେ ଯେଉଁଟାକି ସବୁ ଲେଖାଲେଖି କରିକି ବି ଆଜି ପର୍ଯ୍ୟନ୍ତ ଲେଖାଲେଖି କରିକି ମହାସଂଘ ତରଫରୁ ଆମେ ଗାଡ଼ି ଟେମ୍ପୁ ଦୁଇଟା କରିକି ଆମେ ସେ ଗାଁକୁ ନେଇକି ଛାଡ଼ିଥିଲୁ। ଆଉ ସେ ଛୁଆର ନାଁ ବି ଆମେ ଯେହେତୁ ମହାସଂଘ ତରଫରୁ ଆମର ଅଲିଭା, ଯେଉଁଟାକି ଲିଭୁନି, ଅଲିଭା ମହାସଂଘ ବୋଲି ନାଁ ଦେଇଛୁ, ସେ ଛୁଆର ନାଁ ବି ଆମେ ଅଲିଭା ବୋଲି ନାଁ ଦେଇଛୁ।
ଅଲିଭା ଦୁନିଆକୁ ଦେଖାଇଲା ନୂଆ ରାହା, ନୂଆ ଆଲୁଅ। ଏହା କେବଳ ସମ୍ଭବ ହୋଇଛି ଏହାର ସାଂଗଠନିକ ଉଦ୍ୟମ ଯୋଗୁଁ। ଅଲିଭା ହୋଇଛି ସମସ୍ତଙ୍କର ଆଦରଣୀୟା। ଅଲିଭା କାର୍ଯ୍ୟଧାରାର ବ୍ୟାପ୍ତି ଆଜି ଛୁଇଁଛି ବିଭିନ୍ନ ପ୍ରସଙ୍ଗକୁ। ମହିଳା ହିଂସା, ଖାଦ୍ୟ ସୁରକ୍ଷା ଆଉ ପ୍ରାଥମିକ ସ୍ୱାସ୍ଥ୍ୟ ପ୍ରଭୃତି ବହୁ କ୍ଷେତ୍ରରେ ଏହି ସଂଗଠନ ତାର ପାରଦର୍ଶିତା ଦେଖାଇ ଆସିଛି। ଅଲିଭା ହୋଇଛି ସମସ୍ତଙ୍କର ଆଦରଣୀୟା।
ଆମେ ଅଲିଭା ମହାସଂଘ ସାଥୀ, ଆମେ ବିକାଶ ପଥର ଯାତ୍ରୀ। ଆମେ ଭରି ଦେବୁ, ଆମେ ଆଣିଦେବୁ, ଆମେ ଭରି ଦେବୁ, ଆମେ ଆଣିଦେବୁ ମହିଳା ମନରେ ଖୁସି। ଆମେ ଅଲିଭା ମହାସଂଘ ସାଥୀ।